ବିଜୟୀ ତିଲକ। ପାକିସ୍ତାନକୁ ହରାଇ ଭାରତ ଏସିଆ କପ୍ ଚାମ୍ପିୟନ। ଅର୍ଦ୍ଧଶତକ ମାରି ଜିତାଇଲେ ତିଲକ। ଦୁବେ ବି ଖେଳିଲେ ଚିତ୍ତାକର୍ଷକ ଇନିଂସ। ଭାରତକୁ ନବମ ଏସିଆ କପ୍ ଟାଇଟଲ। ପ୍ରତି ମୁହୂର୍ତ୍ତରେ ଛାତି ଧଡ଼ପଡ଼, ପ୍ରତି ବଲରେ ଭରି ରହିଥିଲା ରୋମାଞ୍ଚ। କେହି କାହାକୁ କମ୍ ନଥିଲେ। ପାକିସ୍ତାନୀ ବୋଲର ଏବଂ ଭାରତୀୟ ବ୍ୟାଟରଙ୍କ ମଧ୍ୟରେ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଦେଖିବାକୁ ମିଳିଥିଲା ଭୀଷଣ ଲଢ଼େଇ। ତିଲକ ବର୍ମା ପାକ୍‌ର ରଣନୀତି ପ୍ରାଚୀରକୁ ଭେଦ କରି ବିସ୍ଫୋରକ ଅର୍ଦ୍ଧଶତକ ହାସଲ କରିଥିଲେ। ଶେଷରେ ରିଙ୍କୁ ସିଂହ ଆକର୍ଷଣୀୟ ଚୌକା ମାରି ଦଳକୁ ଏସିଆ କପ୍ ଚାମ୍ପିୟନ କରାଇଥିଲେ। ଭାରତୀୟ ଦଳକୁ ପ୍ରଧାନମନ୍ତ୍ରୀଙ୍କ ଅଭିନନ୍ଦନ। ଖେଳ ପଡ଼ିଆରେ ଅପରେସନ ସିନ୍ଦୂର। ନୂଆଦିଲ୍ଲୀ, ଏସିଆ କପ୍ ଫାଇନାଲରେ ଭାରତର ଚିତ୍ତାକର୍ଷକ ବିଜୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋସିଆଲ ମିଡିଆରେ ଖେଳାଳିଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସେ ଏହି ବିଜୟକୁ ଅପରେସନ ସିନ୍ଦୂର ସହ ତୁଳନା କରିଛନ୍ତି। ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ଖେଳ ପଡ଼ିଆରେ ଅପରେସନ ସିନ୍ଦୂର। ଫଳାଫଳ ସମାନ। ଭାରତର ବିଜୟ ହୋଇଛି। ଆମ ଖେଳାଳିଙ୍କୁ ଅଭିନନ୍ଦନ। ବିହାର ନିର୍ବାଚନ ସହ ହେବ ନୂଆପଡ଼ା ଉପନିର୍ବାଚନ। ନିଯୁକ୍ତ ହେବେ 470 କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ। ଓଡ଼ିଶାରୁ ଯିବେ 10 ଆଇଏଏସ୍, 2 ଆଇପିଏସ୍। ଭୁବନେଶ୍ୱର, ବିଜେଡିର ନୂଆପଡ଼ା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ପରେ ଖାଲିପଡ଼ିଥିବା ଆସନରେ ହେବାକୁ ଥିବା ଉପନିର୍ବାଚନ ବିହାର ବିଧାନସଭା ନିର୍ବାଚନ ସହ ହେବ। ଆସନ୍ତା ନଭେମ୍ବରରେ ଏହି ଉପନିର୍ବାଚନ ହୋଇପାରେ ବୋଲି ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଆକଳନ କରିଛନ୍ତି। ଦିନକ ପାଇଁ ବୋର୍ଡ କର୍ମଚାରୀଙ୍କ ଛୁଟି ବାତିଲ। ଶନିବାର ସ୍ପେଶାଲ ଓଟିଇଟି ବା ସ୍ୱତନ୍ତ୍ର ଶିକ୍ଷକ ଯୋଗ୍ୟତା ପରୀକ୍ଷା ଶେଷ ହୋଇଥିଲେ ହେଁ ଅଧିକାଂଶ ଜିଲ୍ଲାରୁ ଉତ୍ତରଖାତା ରବିବାର ସକାଳ ସୁଦ୍ଧା ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ପହଞ୍ଚି ପାରିନାହିଁ। ଲଘୁଚାପ ପ୍ରଭାବରେ ବର୍ଷା ଆଶଙ୍କା ଥିବାରୁ ଉତ୍ତର ଖାତାଗୁଡ଼ିକ ସୁରକ୍ଷିତ ଭାବେ ଆଣି ରଖିବା ପାଇଁ ବୋର୍ଡ କାର୍ଯ୍ୟାଳୟର ଅଧିକାରୀ କର୍ମଚାରୀଙ୍କ ସରକାରୀ ଛୁଟିକୁ ଆଜି ଗୋଟିଏ ଦିନ ପାଇଁ ବାତିଲ କରି ଦିଆଯାଇଥିଲା। ଦଶହରାରେ ଅଧିକ ବର୍ଷା। ଭୁବନେଶ୍ୱର, ଆସନ୍ତା 30 ତାରିଖ ଯାଏଁ ପାଗ ଶୁଖିଲା ରହିବ। ଏହା ପରଠାରୁ ଆରମ୍ଭ ହୋଇଯିବ ବର୍ଷା। ଅକ୍ଟୋବର 1 ତାରିଖରେ ଉତ୍ତର ଓଡ଼ିଶା ଏବଂ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। ଏହା ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବ। 2 ତାରିଖରେ ଦକ୍ଷିଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ଅଧିକ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 1 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମରେ ଅଧିକ ବର୍ଷା ହୋଇପାରେ। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଅଛି। 2 ତାରିଖରେ କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି, କଟକ, ମୟୂରଭଞ୍ଜ, କେନ୍ଦୁଝର, ନୟାଗଡ଼, ଖୋର୍ଦ୍ଧା ଏବଂ ପୁରୀରେ ଅଧିକ ବର୍ଷା ହୋଇପାରେ। ପାଇଁ ସ୍ୱତନ୍ତ୍ର ପୋର୍ଟାଲ, ଏଆଇ କରିବ ମକ୍ ଟେଷ୍ଟ। ଯୁକ୍ତ ଦୁଇ ପରୀକ୍ଷାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ପୋର୍ଟାଲ, ଏଆଇ କରିବ ମକ୍ ଟେଷ୍ଟ। ଯୁକ୍ତ ଦୁଇ ପରୀକ୍ଷାର୍ଥୀଙ୍କ ପ୍ରସ୍ତୁତିରେ ସହାୟକ ହେବ କୃତ୍ରିମ ବୁଦ୍ଧିମତ୍ତା ଏଆଇ। ଛାତ୍ରଛାତ୍ରୀଙ୍କ ମକ୍ ଟେଷ୍ଟ କରିବ। ଏପରିକି ପରୀକ୍ଷା ପାଇଁ କିପରି ପ୍ରସ୍ତୁତି କରିବ ତା'ର ନମୁନା ପ୍ରଦାନ କରିବ। ଯୁକ୍ତ ଦୁଇ ପରେ ଜେଇଇ, କ୍ଲାଟ୍ ପରି ପ୍ରବେଶିକା ପରୀକ୍ଷା ତଥା ନିଯୁକ୍ତି ପରୀକ୍ଷା ଲାଗି ପ୍ରସ୍ତୁତ ହେବାରେ ସାହାଯ୍ୟ କରିବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସ୍ୱତନ୍ତ୍ର ପୋର୍ଟାଲ ପ୍ରସ୍ତୁତ କରାଯାଇଛି। ଏହାକୁ ଆଜି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଲୋକାର୍ପଣ କରିଛନ୍ତି। ଓସିଏସ୍ ପରୀକ୍ଷା ଫଳ, 398 କୃତକାର୍ଯ୍ୟ ପ୍ରିୟାଂଶୁ ଟପ୍ପର। କଟକ, ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍‌ସି ଦ୍ୱାରା ପରିଚାଳିତ ଓଡ଼ିଶା ସିଭିଲ୍ ସର୍ଭିସ 2023ର ଚୂଡ଼ାନ୍ତ ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। 398 ଜଣ ପ୍ରାର୍ଥୀ ନିଯୁକ୍ତି ପାଇଁ ଚୟନ ହୋଇଥିବା ବେଳେ ସେଥିରେ 144 ଜଣ ମହିଳା ରହିଛନ୍ତି। ପ୍ରିୟାଂଶୁ ପାଲ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଅକ୍ଟୋବର 8 ତାରିଖରୁ ଆର୍ଆଇ, ଅମିନ ପରୀକ୍ଷା। ଆସନ୍ତା ଅକ୍ଟୋବର 8 ତାରିଖରୁ ରାଜସ୍ୱ ନିରୀକ୍ଷକ, ଆର୍ଆଇ, ଅମିନ, ଏଆର୍ଆଇ, ଆଇସିଡିଏସ୍ ସୁପରଭାଇଜରର ପରୀକ୍ଷା ହେବ। ନଭେମ୍ବର 13 ତାରିଖ ଯାଏଁ ଏହାର ପ୍ରିଲିମିନାରୀ ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ OSSSC ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରୀକ୍ଷାର୍ଥୀମାନେ OSSSC website www.osssc.gov.inରୁ ଆଡ଼ମିସନ୍ ଲେଟର୍ ଡାଉନଲୋଡ଼୍ କରିପାରିବେ। ନିଜର ୟୁଜର୍ ଆଇଡି, ପାସୱାର୍ଡ଼ ଦେଇ ନିଜର ଆଡ଼ମିସନ୍ ଲେଟରକୁ ଡାଉନଲୋଡ଼୍ କରିପାରିବେ। ଏପରିକି ଛାତ୍ରଛାତ୍ରୀ ଚାହିଁଲେ ମକ୍ ଟେଷ୍ଟ ମଧ୍ୟ ଦେଇପାରିବେ। ଅଗ୍ନି ପ୍ରାଇମ୍‌ର ସଫଳ ପରୀକ୍ଷଣ।
ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂଗଠନ ଓ ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡର ମିଳିତ ସହଯୋଗରେ ମଧ୍ୟବର୍ତ୍ତୀ ଦୂରଗାମୀ ଅଗ୍ନି ପ୍ରାଇମ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ଧାମରାସ୍ଥିତ ଅବଦୁଲ କଲାମ ଦ୍ୱୀପରୁ କରାଯାଇଛି। ଏକ ସ୍ୱତନ୍ତ୍ର ଭାବେ ଡିଜାଇନ୍ ହୋଇଥିବା ରେଳ ଆଧାରିତ ମୋବାଇଲ୍ ଲଞ୍ଚରରୁ ପ୍ରଥମ ଥର ପାଇଁ ବୁଧବାର ରାତିରେ ଏହାକୁ ଉତ୍କ୍ଷେପଣ କରାଯାଇଥିଲା। ରାଜ୍ୟରେ ପିଏମଶ୍ରୀ ସ୍କୁଲର କ୍ରୀଡ଼ା ଭିତ୍ତିଭୂମି ହେବ ସୁଦୃଢ଼, ପ୍ରତି ସ୍କୁଲ ପିଛା ବର୍ଷକୁ 7.5 ଲକ୍ଷ। ପ୍ରଧାନମନ୍ତ୍ରୀ school for rising India PM Shri ଯୋଜନାରେ ସାମିଲ ହୋଇଥିବା ରାଜ୍ୟର ସ୍କୁଲର କ୍ରୀଡ଼ା ଭିତ୍ତିଭୂମିର ହେବ ବିକାଶ। ଯୋଗ ଶିକ୍ଷକ ତଥା କ୍ରୀଡ଼ା ବିଶେଷଜ୍ଞ ତଥା କୋଚ୍ ନିଯୁକ୍ତି ହେବେ। ଖେଳ ଉପକରଣ ମଧ୍ୟ କିଣାଯିବ। ଏଥିସହ କ୍ରୀଡ଼ା ଦିବସ ମଧ୍ୟ ପାଳନ ହେବ। ଏଥିପାଇଁ ସରକାର ପ୍ରତି ସ୍କୁଲକୁ ଦେବେ 7.5 ଲକ୍ଷ ଟଙ୍କା। କେବଳ ଗୋଟିଏ ବର୍ଷ ନୁହେଁ, ପ୍ରତିବର୍ଷ ଏପରି ଅନୁଦାନ ମିଳିବ। କ୍ରୀଡ଼ା ଭିତ୍ତିଭୂମିର ଉନ୍ନତିକରଣ ରକ୍ଷଣାବେକ୍ଷଣ କରାଯିବ। ଖେଳ ପଡ଼ିଆର ଉନ୍ନତିକରଣ, କିଣାବିକା କିଣାଯିବ ଉପକରଣ। ନିଯୁକ୍ତି ହେବେ ସ୍ୱତନ୍ତ୍ର କୋଚ୍। କ୍ରୀଡ଼ା ଦିବସ ବାଧ୍ୟତାମୂଳକ। ରଙ୍ଗ ରୁଟ୍‌ରେ ଯାଉଥିବା ବସ୍‌କୁ ପିଟିଲା ଲୁହାପଥର ବୋଝେଇ ଟ୍ରକ୍, 6 ମୃତ, 16 ଆହତ। ସୁନ୍ଦରଗଡ଼ ଜିଲ୍ଲା କେ ବୋଲାଙ୍ଗ ଥାନା ଅନ୍ତର୍ଗତ 520 ନମ୍ବର ଜାତୀୟ ରାଜପଥର ସନମ୍ବୁରୁ ଛକ ନିକଟରେ ଗୁରୁବାର ପୂର୍ବାହ୍ନ ପ୍ରାୟ 11ଟାରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରଙ୍ଗ ରୁଟ୍‌ରେ ଆସୁଥିବା ଯାତ୍ରୀବାହୀ ବସ୍‌କୁ ଲୁହାପଥର ବୋଝେଇ ଟ୍ରକ୍ ଧକ୍କା ଦେଇଛି। ଏଥିରେ ବସ୍ କଣ୍ଡକ୍ଟରଙ୍କ ସମେତ 6 ଜଣଙ୍କ ଜୀବନ ଯାଇଛି। ଅନ୍ୟ 16 ଜଣ ଗୁରୁତର ହୋଇଛନ୍ତି। ଦୁର୍ଘଟଣାଗ୍ରସ୍ତ ବସ୍‌ରେ ଫସିଥିବା ଯାତ୍ରୀଙ୍କୁ ଦେଢ଼ ଘଣ୍ଟାର କସରତ ପରେ ଅଗ୍ନିଶମ କର୍ମଚାରୀ ଉଦ୍ଧାର କରିଛନ୍ତି। କେୱାଇସି ନକଲେ ନିଷ୍କ୍ରିୟ ହୋଇଯିବ ଜନଧନ ଖାତା। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା 10 ବର୍ଷ ପୂରଣ କରିଛି। ନିୟମ ମୁତାବକ ଆକାଉଣ୍ଟ ଖୋଲିବାର 10 ବର୍ଷ ପରେ କେୱାଇସି ଅପଡେଟ୍ କରିବା ଜରୁରୀ। ସରକାର 30 ସେପ୍ଟେମ୍ବର ଯାଏଁ ଜନଧନ ଯୋଜନାରେ ଖୋଲାଯାଇଥିବା ଆକାଉଣ୍ଟ ଗୁଡ଼ିକର ପୁଣି ଥରେ କେୱାଇସି କରାଇବା ପାଇଁ କହିଛନ୍ତି। କେୱାଇସି ନକରାଇଥିବା ବ୍ୟକ୍ତି ବିଶେଷ ଏହି ଅବଧିରେ ବ୍ୟାଙ୍କକୁ ଯାଇ ନିଜର ଆକାଉଣ୍ଟ ଇ-କେୱାଇସି କରାଇନେବା ଜରୁରୀ। ଏହା ନହେଲେ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକୁ ନିଷ୍କ୍ରିୟ କରିଦେବେ। 1.55 ଲକ୍ଷ ଟଙ୍କା ଛୁଇଁପାରେ ସୁନା। ଏବେ ସୁନା ଦର ରେକର୍ଡ ସ୍ତରରେ ରହିଛି। ସୁନା ଦର 50% ବୃଦ୍ଧି ହେବା ନେଇ ଗୋଲ୍ଡ ମ୍ୟାନସାଚ୍ ଅନୁମାନ କରିଛି। ବିଶ୍ୱ ବଜାରରେ ଭୂ-ରାଜନୈତିକ ସଙ୍କଟ ଏବଂ ଆର୍ଥିକ ଅନିଶ୍ଚିତତା ଯୋଗୁଁ ସୁନା ଊର୍ଦ୍ଧ୍ୱଗାମୀ ହୋଇଛି। ଆଗାମୀ ବର୍ଷ ସୁଦ୍ଧା ସୁନା ପ୍ରତି ଆଉନ୍ସ $5000 ଛୁଇଁପାରେ। ଭାରତୀୟ ମୁଦ୍ରାରେ ଏହା 10 ଗ୍ରାମ ପିଛା 1.55 ଲକ୍ଷ ଟଙ୍କା ହେବ ବୋଲି ବ୍ୟାଙ୍କ ଆକଳନ କରିଛି। ଅନୁଗୁଳରେ ଖୋଲିଲା ଅରୁନ୍ଧତୀ ଜୁଏଲର୍ସ, ଯୋଗଦେଲେ ବଲିଉଡ ଅଭିନେତ୍ରୀ ମହିମା ଚୌଧୁରୀ। ପ୍ରମୁଖ ଜୁଏଲାର୍ସ ପ୍ରତିଷ୍ଠାନ ଅରୁନ୍ଧତୀ ଜୁଏଲର୍ସ ଦଶମ ସୋରୁମ୍ ଅନୁଗୁଳ ଶଙ୍କର ସିନେମା ରୋଡଠାରେ ରବିବାର ଉଦ୍ଘାଟିତ ହୋଇଛି। ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ବଲିଉଡ ଅଭିନେତ୍ରୀ ମହିମା ଚୌଧୁରୀ ସୋରୁମକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅରୁନ୍ଧତୀ ଜୁଏଲର୍ସର ପରିଚାଳନା ନିର୍ଦ୍ଦେଶକ ବ୍ରହ୍ମାନନ୍ଦ ମେହେର, ନିର୍ଦ୍ଦେଶକ ଅଚ୍ୟୁତାନନ୍ଦ ମେହେର, ସିଇଓ ରାଜବାର ମାଟୋ, ଅପରେସନ ହେଡ୍ ନିହାର ରଞ୍ଜନ ନନ୍ଦ, ଏଜିଏମ୍ ନିରଞ୍ଜନ ବେହେରା ପ୍ରମୁଖଙ୍କ ସମେତ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ଗ୍ରାହକ ଉପସ୍ଥିତ ଥିଲେ।
ସାଲିଆସାହିରେ ଅବକାରୀ ଓ ବିଏମ୍‌ସି ଟିମ୍‌ର ଚଢ଼ଉ। ମାଟିରେ ମିଶିଲା ମଦ ମାଫିଆଙ୍କ ଘର। ଗଳିକନ୍ଦିରେ ପଶିପାରିଲାନି ଜେସିବି। ଶାବଳରେ ତାଡ଼ିଲେ, ହାତୁଡ଼ିରେ ଭାଙ୍ଗିଲେ। ଗୁପ୍ତ ଚାମ୍ବରରେ ଚାଲିଥିଲା ଭାଟି। ମଦ ମାଫିଆଙ୍କୁ ଆଉ ନିସ୍ତାର ନାହିଁ, ଲାଗିଛି ଶକ୍ତ ପ୍ରହାର। ରବିବାର ଅବକାରୀ ଓ ବିଏମ୍‌ସି ମିଳିତ ଟିମ୍ ସାଲିଆସାହିରେ ଜୋରଦାର ଚଢ଼ଉ କରିଛନ୍ତି। ଶାବଳରେ ମଦଭାଟି ଓ ମଦମାଫିଆଙ୍କ ଘରକୁ ତାଡ଼ିବା ସହ ହାତୁଡ଼ିରେ ଭାଙ୍ଗି ମାଟିରେ ମିଶାଇ ଦେଇଛନ୍ତି। ତିନି ମଦ ମାଫିଆଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଛନ୍ତି। ଗତକାଲି ଜୋରଦାର ଚଢ଼ଉ ଓ ଆଜି ଭାଟି ଏବଂ ଘର ମାଟିରେ ମିଶିଥିବା ପରେ ମାଫିଆମାନେ ସାଲିଆସାହି ଛାଡ଼ି ପଳାଇଛନ୍ତି।